ଏଇ ଦେଖ, କଟକ ବଡ଼ ଡାକ୍ତରଖାନା ଜଳୁଛି। ଭଲ କରି ଦେଖ, ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନା ଜଳୁଛି। ଏମିତି ଜଳୁଛି ଯେମିତି କୋଉ ଗୋଟେ ଭଙ୍ଗା ପୁରୁଣା କୋଠା ଜଳୁଛି। ଦର୍ଶକ ବନ୍ଧୁ, ନିଆଁର ଦାସ ଦାଉ ଦାଉ ହେଇ ଜଳୁଛି। ପୁରା ସୁନସାନ ରାତିରେ ଟକମକ ହୋଇ ଫୁଟୁଛି କଟକ ବଡ଼ ଡାକ୍ତରଖାନା। ଆଉ ଏହାରି ଭିତରେ ରୋଗୀମାନେ ବି ଜୀବନ ଥାଉ ଥାଉ ଜଳି ଯାଉଛନ୍ତି। ଦର୍ଶକ ବନ୍ଧୁ, ରାତି ପାଇ ସକାଳ ହେଲା, ଖବର ସାରା ଓଡ଼ିଶାରେ ବ୍ୟାପିଗଲା। ଟିକେ ଭଲ କରି ଦେଖି ନିଅନ୍ତୁ, ରାତି ଅଧରେ କେଉଁଭଳି ଭାବରେ ଏ କଟକ ବଡ଼ ଡାକ୍ତରଖାନା ଜଳୁଛି। ରବିବାର ରାତିରେ କେମିତି ସବୁଠାରୁ ରାଜ୍ୟର ବଡ଼ ଡାକ୍ତରଖାନା ଜଳୁଛି, ଯେଉଁ ଡାକ୍ତରଖାନାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। କିଏ କୋଉଠି ଭଲ ହେଉ ଅବା ନ ହେଉ, ଚାଲ କଟକ ବଡ଼ ଡାକ୍ତରଖାନା। ଦର୍ଶକ ବନ୍ଧୁ, କଟକ ବଡ଼ ଡାକ୍ତରଖାନାରେ ରାତି ପାହିଲେ ହଜାର ହଜାର ରୋଗୀ ଆସନ୍ତି ଭଲ ହେବା ପାଇଁ। ଦର୍ଶକ ବନ୍ଧୁ, ସବୁବେଳେ ସବୁ ସମୟରେ କଟକ ବଡ଼ ଡାକ୍ତରଖାନାରେ ଭିଡ଼ ଜମିଥାଏ, କାରଣ କଟକ ବଡ଼ ଡାକ୍ତରଖାନାରେ ଭଲ ଭଲ ଡାକ୍ତର ଥାନ୍ତି। ଏ ବିଶ୍ୱାସ, ଏ ଭରସା ଏବଂ କମ୍ ପଇସାରେ ଭଲ ହେବାର ଆଶା ନେଇ ଏଠାକୁ ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସିଥାନ୍ତି। ଭଲ କରି ଦେଖିନିଅ, କଟକ ବଡ଼ ଡାକ୍ତରଖାନା ଜଳୁଛି। ଏମିତି ଜଳୁଛି କଟକର ବଡ଼ ଡାକ୍ତରଖାନା, ଏମିତି ଜଳୁଛି ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନା। ଦର୍ଶକ ବନ୍ଧୁ, ନିଶବ୍ଦ ରାତିରେ ଏମିତି ଜଳିଗଲା କଟକ ବଡ଼ ଡାକ୍ତରଖାନା। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଏମିତିକି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରାଗଲାଣି। ଆଉ ଏହାରି ଭିତରେ ଏ ଦୃଶ୍ୟ ଆମର ହସ୍ତଗତ ହୋଇଛି ଯେ ଏମିତି କଟକ ବଡ଼ ଡାକ୍ତରଖାନା ଜଳୁଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।